ନମସ୍କାର, ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରବିରାନୀ ରୁଦ୍ର ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେର ସ୍ପେଶାଲ୍ କିଛି ଅଛି ଆଜି। ଆଉ ଏବେ ଦେଖିପାରୁଥିବେ, ଆଉ ସକାଳୁ ଆମେ ଉଠିକି ମୋ ଘରର ଯେତିକ କାମ ଗୁଡ଼ା ମୁଁ ସବୁ କରିନେଇଛି। ଆଉ କାମ ସରିଲା ପରେ ମୁଁ ଏଇଠି ଆସିଯାଇଛି ଗୁଗୁକୁ ଧରି ଟିକେ ଚାହା ବନାଉଛି। ଏଇଠି ଦେଖୁଥିବେ, ଇଣ୍ଡକ୍ସନରେ ଚାହା ବସିଛି। ଆଉ ଗୁଗୁଲୁର ବାପା ଯାଇଛନ୍ତି ବାଥରୁମ୍ ଟିକେ ଫ୍ରେଶ୍ ହେବା ପାଇଁ। ଆଉ ଆସିଲା ପରେ ସିଏ ତାଙ୍କର ବ୍ରଶ୍ କରିବେ। ବ୍ରଶ୍ କରିସାରି ପୁଣି ଖାଇବା ପିଇବା କରିବେ। ସିଏ ଟିକେ ଚୁଡ଼ା ଖାଇବେ ଆଜି। ଆଉ ତାପରେ ଲଞ୍ଚ ପାଇଁ ପ୍ରିପେୟାର ସରିଲା ପରେ ଲଞ୍ଚର ଖାଇବା ଖାଇବା ସାରି ଆମେ ମାନେ ଆମ ଫ୍ୟାମିଲି, ମାନେ ଗୁଗୁଲୁ, ତା ବାପା ଆଉ ମୁଁ, ଆଉ ନେକ୍ସଟ ସେପଟରେ ଦିଦି, ଭାଇ ଆଉ ଛୋଟ ପୁଅ ଆଉ ତାଙ୍କ ମମି, ସମସ୍ତେ ମିଶି ଯିବୁ ଗୋଟେ ମାନେ ଦର୍ଶନୀୟ ସ୍ଥାନ, ମତଲବ ସମ୍ବଲପୁର ଆଗକୁ ସେଇଟା ଅଛି। ଏଇଠୁ ଆମକୁ 1 ଘଣ୍ଟା 20 ମିନିଟ୍, ମାନେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ଚାଲ, ଦେଖନ୍ତୁ, ଏଇଠି ତାୱା ଧରି ଖେଳୁଛି। ଓ, ତମେ କ'ଣ କରୁଛ ବାବା? ତ ସାଙ୍ଗମାନେ, ଆଉ ସେଇଠି ଯିବୁ ଆମେ, ଆକ୍ଚୁଆଲି ଯିବୁ ହୁମାଦୁମା ମନ୍ଦିର। ଆଉ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ସବୁ କିଛି ଭ୍ୟୁ ସେୟାର କରିବି ମୋ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଏବେ ମୁଁ ଟିକେ ଚାହା ତ ହେଇସାରିଲାଣି, ତାକୁ ଟିକେ ନେଇକି ରୁମ୍ରେ ଯାଇ ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୁଗଲୁ କ'ଣ ହେଉଛି। ଭାରି ଚଗଲା ହେଲେଣି ବାବା ତମେ। ଉଠି ପଡ଼, ଉଠି ପଡ଼, ଠିଆ ହୁଅ, ଠିଆ ହୁଅ, ଠିଆ। କେମିତି ହଉଛି? ସୁନା ଦେଖାଉଛ, ସୁନା, ସିଆଡ଼େ ଯା। ତ ଚାଲନ୍ତୁ, ଦେଖୁଥିବେ ଏଇଠି ଏମିତି ଆମର ମଜାମସ୍ତି ଏମିତି ସଣ୍ଡେରେ ଚାଲିଥାଏ। ଆଉ ତ ସାଙ୍ଗମାନେ, ଦେଖୁଥିବେ ମୋ ହେୟାର କଣ୍ଡିସନ୍ କେମିତି ଅଛି। ଆଉ ମୁଁ ଏଯାଏ ବି ହେୟାର ୱାଶ୍ କରିନି, ବହୁତ ଦିନ ହେଇଗଲାଣି, ତଥାପି 10-15 ଦିନ ପାଖାପାଖି ହେଇଗଲାଣି। ସପ୍ତାହରେ ତ ଆଗରୁ ତ ବହୁତ ହି କରୁଥିଲି, 4 ଦିନରେ ଥରେ, 3 ଦିନରେ ଥରେ। ତ ଷ୍ଟ୍ରେଟନିଂ କଲା ପରେ ପରେ ତ ସେ କହିବେ, ଏମିତି ନର୍ମାଲ୍ ବି ମୁଁ କରେ, ପ୍ରାୟ 3-4 ଦିନରେ ଥରେ କରେ। ଆଉ ଗୁଗଲୁ ହେବା ପରଠୁ ସପ୍ତାହରେ ଥରେ କରୁଛି, କେବେ କେବେ 10 ଦିନରେ ଥରେ କରୁଛି। ଏମିତି ହେଉଛି। ଆଉ ମାନେ କଣ୍ଟିନ୍ୟୁ କରିପାରୁନି। ଆଉ କେବେ କେବେ 20 ଦିନ ବି ପଳାଉଛି, ମୁଣ୍ଡ ସେମିତି ରହୁଛି, ସଫା ବି ହେଇପାରୁନି, ଟାଇମ୍ ହେଉନି ଆକ୍ଚୁଆଲି। ଆଉ ଝିଅ ବେଳ ଲାଇଫ୍ ଅଲଗା, ମ୍ୟାରେଜ୍ ପରର ଲାଇଫ୍ ଅଲଗା, ସବୁକିଛି ରେସ୍ପନ୍ସିବିଲିଟି ପଳେଇ ଆସିଥାଏ ଗୋଟେ ମଣିଷ ଭିତରେ। ଆଉ କେମିତି କ'ଣ, ତାପରେ ଗୁଗୁଲ ହେବା ପରଠୁ ଆହୁରି ରେସ୍ପନ୍ସିବିଲିଟିଟା ବଢ଼ିଗଲା, କାହିଁକିନା ତା'ର ଖାଇବା, ତା'ର ପିଇବା, ତାକୁ କେମିତି, ସିଏ କେମିତି ବଡ଼ ହେବ, କ'ଣ କରିବ। ତ ଆଜି ବି ହେୟାର ୱାଶ୍ ବି କରିବି। ଦେଖୁଥିବେ ପୁରା ଝୋଟ ହେଇଗଲାଣି, ହେୟାର ବି ୱାଶ୍ କରିବି। ଆଉ ତାପରେ ଯେଉଁ ଗୁଗୁଲୁକୁ ବି ଆଜି ଭାବୁଛି ତାର ବି ୱାଶ୍ କରିଦେବା ସବୁ। ତାର ତ ମାନେ ନନ୍ଦୁର ତ ହେୟାର ନାହିଁ, ନନ୍ଦୁ ଫିର୍ ବି ଟିକେ ୱାଶ୍ କରିଦେବା ନା ଧନ। ତ ଏମିତି କଥା ଚାଲିଛି। ଦେଖ ବାବା, ତୋର ମ୍ୟାଜିକ୍ ମ୍ୟାଟ୍ କେମିତି ହେଉଛି, ଦେଖ କେମିତି ସାଉଣ୍ଡ କରୁଛି। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଏଇ ହାଇ କରିଦିଅ ବାବା, ହାଇ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ସେଦିନ ହୋଟେଲରୁ ଆସିଥିଲା ଚିକେନ୍, ସେଇଟା ଥିଲା ଏଇଠି, ମୁଁ ତାକୁ ଗରମ କରୁଛି। ଆଉ ଗୁଗୁଲୁର ବାପାଙ୍କ ଖାଇବା ତ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ତ ସେଇଟା ବି ଆପଣମାନଙ୍କୁ ଦେଖିବି। ଜଷ୍ଟ ଏବେ ରୁଟି କରୁଥିଲି। ଆଉ ରୁଟି କରିସାରିଲା ପରେ ଦେଖନ୍ତୁ, ଏଇଟା ଗୁଗଲୁ ଖାଇବ ଏଇ ସିଝାଟା। ଆଉ ଗୁଗଲୁର ପାପାଙ୍କର ବି ଦେଖନ୍ତୁ, ବିନା ମାନେ ତେଲ ମସଲାରେ ବାସ୍ ସିଝା, ବାସ୍ ଖାଲି ଲୁଣ ହଳଦୀ ପଡ଼ିଛି, ଆଉ କିଛି ବି ନୁହଁ। ତାଙ୍କ ପେଟ ବି ପେନ୍ ଟିକେ ଟିକେ ହେଉଛି, ତ ସେଥିପାଇଁ। ଆଉ ଏଇଟା ମୁଁ ଖାଇବି, ସେ ଖାଇବେନି, ମନା କଲେ। ତ ଦେଖନ୍ତୁ, ଆଉ ଏଇଠି ମୋର ଟିକେ ଶୁଖୁଆ ବି ଥୁଆ ହେଇଛି, ଆଉ ବାସ୍ ଭାତ କରିଛି, ଆଉ ଗୁଗୁଲୁର ବାପାଙ୍କ ପାଇଁ ରୁଟି କରି ସେଇଠି ଥୋଇଛି। ତ ଏଇଟା ହିଁ ଆଜିର ଲଞ୍ଚର ଆଇଟମ୍। ଆଉ ଏ ଯାଏଁ ମୁଁ ବି ଗାଧେଇନି, ଆଉ ରୋଷେଇ ଯେହେତୁ ମୋର ଥିଲା, ତ ରୋଷେଇବାସ ସାରିକି। ତ ସାଙ୍ଗମାନେ, ଆଉ ଗୁଗୁଲୁ ଏବେ ତା ପାପା ପାଖରେ ଅଛି ରୁମ୍ ଭିତରେ, ଆଉ ମୁଁ ଏଇଠି କାମ ସବୁ ସାରିକି ଯାଇକି ଇଏ।
କରିବି, ମାନେ ରୋଷେଇ ବୋଷେଇ ସାରିକି ଗୁଗୁଲୁକୁ ଏବେ ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ ନିଜେ ଗାଧେଇବି, ହେୟାର୍ ୱାଶ୍ କରି, ମୋର ବହୁତ ସାରା କାମ। ତାପରେ ଗୁଗୁଲୁର ବାପା ଆଉ ମୁଁ ଦୁଇ ଜଣ ମିଶିକି ଖାଇବୁ। ଆଉ ଖାଇସାରିଲା ପରେ ଯାଇକି ପୁଣି ରେଡ଼ି ହେବୁ। ଆମକୁ 2ଟା ଭିତରେ ବାହାରିକି ଯିବାର ଅଛି। ତ ଯେମିତି କହୁଥିଲି, ଆମେ ଆଜି ଯିବୁ ଟିକେ ହୁମାଦୁମା ଯିବୁ। ତ ଗୋଟେ ମାନେ ମନ୍ଦିରଟେ ସେଠି, ଆଉ ସେ ମନ୍ଦିର ଯୁଆଡ଼ୁ ଦେଖିଲେ ବି ଟିକେ ବଙ୍କା ଦେଖାଯାଏ। ଯେଉଁମାନେ ବି ଯାଇଥିବେ ସେମାନେ ଜାଣିଥିବେ। ତ ଚାଲନ୍ତୁ, ଏଇଟା ସମ୍ବଲପୁରରୁ ଆହୁରି କେତେ ଘଣ୍ଟାର ବାଟ ନା କ'ଣ ଏମିତି। ବହୁତ ଜୋରେ ଗରମ ବି ହେଉଛି। ଆଉ ଗୁଗୁଲୁର ପାପା କହୁଥିଲେ କି ଗୋଟେ ଇଣ୍ଡକ୍ସନ୍, ଗୁଗୁଲୁର ପାପା କହୁଥିଲେ କି ଗୋଟେ ନେଇକି ଆସିବେ ବୋଲି କୁଲର୍ଟେ, ଏଇଠି ଲଗେଇବା ପାଇଁ, ବାରଣ୍ଡାରେ ଲଗେଇବା ପାଇଁ ନେଇକି ଆସିବେ ବୋଲି କହୁଥିଲେ। ତ ଚାଲନ୍ତୁ, ଏବେ ତ ଚିକେନ୍ ଆଣିବି, ସେଟାକୁ କାଢ଼ିବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ବାହାରିଲୁ ହୁମା ଦୁମା। ଆଉ ଏଇଠି ଆମେ ଯାଉଛୁ ଲିଫ୍ଟରେ ଗ୍ରାଉଣ୍ଡ ଫ୍ଲୋରକୁ। ସୋ ଫ୍ରେଣ୍ଡସ୍, ଦେଖୁଥିବେ ଏଇଠି ଥୁଆ ହେଇଛି ସବୁ ଗାଡ଼ି ମାନେ। ଆଉ ଏଇଠି ଗୁଗୁଲୁ ତା ବାପା କେମିତି ବୁଲୁଛନ୍ତି। ଆଉ ଏଇଠି ଆମ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ, ଗ୍ରାଣ୍ଡ ଭିଟାରା। ଆଉ ଆମେ ଏବେ ଯିବୁ। ତ ଭାଇ ହେରିକା, ଭାଇ ତାଙ୍କ ଗାଡ଼ି ନେବେନି, ତ ଆମେ ଆମ ସାଙ୍ଗ ହେଇ ସମସ୍ତେ ଯିବୁ ଏଇ ଗାଡ଼ିରେ। ତ ଚାଲନ୍ତୁ, ଭାଇଙ୍କୁ ତ ଏବେ ଫୋନ୍ କରିଥିଲି, ସେ ଆସୁଛନ୍ତି ତଳକୁ।
ଦିନ ଗଲା, କିଛି କଥା ପୁଣି କହି ନ ପାରିଲା।
ଦିଦି, ହାଏ କର।
କିଛି ରହିଗଲା ଅଧାରେ।
ଆମେ ଯାଉଛୁ ବୁଲିବାକୁ।
ଅଧାରେ ଅଧାରେ। ସାଥିରେ ସାଥିରେ ସାଥିରେ
ଭାଇ, ଟିକେ ହାଏ କରିଦେଲ।
ତୋର ମୋର ଦେଖା ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ସମସ୍ତେ ଆମର ଏଠି ସିଙ୍ଗର ଅଛନ୍ତି ଆମର ଏଇଥର।
ଯାହା ଗୋଟେ ବାଟରେ ଯାଉଛି, ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି।
ମୋ ପୁଅ ବି ଗୀତ ଗାଇଦେଲି। ଚାଲ ଚାଲ ଚାଲ, ଗୀତ ଗା, ଗୀତ ଗା ବାବା।
ତାପରେ ଏ ଦି ଜଣ ବଳଦ ଗାଇବେ, ଦି ଭାଇ। ହଁ। ଏଇ ଦିଟା ମାନେ ଏବେ ତ କଣ ଗାଡି ଚଲା ଷ୍ଟେଜ ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ
ସ୍ମୃତି ନିଜେ ଗୀତ ବୋଲୁଛନ୍ତି।
ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ଧୀରେ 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 ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଟିକେ ପରେ ପୁରା ଖପିଯିବେ।
ଧନ ଅଚୁଛି, ଟିକେ ଖାଇଦବା।
ହୁମା ମନ୍ଦିର ନା?
ହୁମା।
ହୁମା।
ଲିନ୍ ଟେମ୍ପଲ, ଲିନ୍ ଟେମ୍ପଲ ହୁମା।
ସେ ମନ୍ଦିରର ଖାସିୟତ କଣ? ବକ୍ରେଶ୍ୱର।
ଶିବ ମହାଦେବ ଅଛନ୍ତି ଆଉ ତା ଭିତରେ।
ଆଉ ଯୋଉ ବିଷ୍ଣୁ ବି ଅଛନ୍ତି କହୁଛ ବା?
ଆ ଭିତରେ ଗୋଟେ ଇତିହାସ ଅଛି ହେଲା।
ହଁ।
ଯେତେବେଳେ କଣ ଲାଙ୍ଗୁଳା ନା କଣ ଆମର ସେ ଯୋଉ ବିକ୍ରମ କେଶରୀ କଣ ଯୋଉ ଥିଲେ ରାଜା ଇତିହାସରେ, ସେଇ ସମୟରେ ସିଏ ଆସିକି ମନ୍ଦିରଟା ପ୍ରତିଷ୍ଠାପନ କରିଥିଲେ। ସେ ସବୁଆଡୁ ମାନେ ସେ ଇଂରେଜ ଶାସନ ବେଳର ହେଲା। ସେତେବେଳେ କଣ କି ସବୁ ଗୁଡା ଯୋଉ ମନ୍ଦିର ଯୋଉ ଇଏ ହଉନଥିଲା, ସେ ମନ୍ଦିର ଗୁଡାକ ସବୁ ଜାଣିକି ସେ ବଙ୍କା କରେଇଥିଲେ ସବୁ ମନ୍ଦିର ଗୁଡା। ତା ବଙ୍କା କରିବା ପଛରେ ଗୋଟେ କଣ ରିଜିନ ଅଛି ହେଲା। ସେ ମନ୍ଦିର ତୁ ଯୁଆଡୁ ଦେଖେ ତତେ ବଙ୍କା ଦେଖାଯିବ, ତତେ ଲାଗିବ କାଳେ ଗଳି ପଡିବ ମୋ ଉପରେ, କିଛି ହବନି। ଯେତେ ପବନ ଧୁମାଳ ବାତ୍ୟା କିଛି ହବନି। ଅଛି ଗୋଟେ ଇତିହାସ, ମାନେ ସେଇଠି ପଚାରିଲେ କହିଦେବେ। ମୁଁ ବହୁତ ଦିନ ହେଲା ଆସିଥିଲି ନା, ମୋର ଏତେଟା ନାହିଁ। ତା ପଛରେ ଗୋଟେ ଇତିହାସ ଅଛି।
ହେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ଯାଇ ପହଞ୍ଚି ଯାଇଥିଲୁ ହୁମା ମନ୍ଦିରରେ। ଆଉ ଏଇଠି ଗୁଗୁଲୁ ଆଉ ତାର ପାପା ଏଇଠି ବୁଲୁଛନ୍ତି, ସବୁ ମନ୍ଦିର ଦେଖୁଛନ୍ତି। ଆପଣମାନେ ଏଇଠି ଦେଖନ୍ତୁ ହନୁମାନ ମୂର୍ତ୍ତି। ହନୁମାନ ମୂର୍ତ୍ତିଙ୍କ ରାଇଟ୍ ସାଇଡ଼୍ରେ ଅଛନ୍ତି କାଳିଗାଈ ବିଗ୍ରହ। ତ କାଳିଗାଈ ବିଗ୍ରହଟା ଗୋଟେ ମାନେ କଳା ଗାଈ, ବାସ୍ ଖାଲି ଏମିତି ଗୋଟେ ମୂର୍ତ୍ତି ତିଆରି ହେଇ ପୂଜା ପାଉଛନ୍ତି। ଆଉ ତାଙ୍କ ପାଖରେ ଅଛନ୍ତି ନବଗ୍ରହ ମୂର୍ତ୍ତି। ଆପଣମାନେ ଦେଖନ୍ତୁ, ଏଇଠି ଭଗବାନଙ୍କୁ ଦର୍ଶନ କରନ୍ତୁ। ନବଗ୍ରହ ପୀଠ ଲେଖା ହେଇଛି ବୋର୍ଡ଼ରେ। ତ ଚାଲନ୍ତୁ, ଏଇଟା ଗୋଟେ ଗଛ ମୂଳରେ ବହୁତ ସାରା ମତଲବ କ'ଣ ମାନେ ଯେମିତି କାରିଆ ଶଙ୍ଖା ବାନ୍ଧନ୍ତି ସେମିତି ସବୁ ଏଇଠି ଦିଦି ମଧ୍ୟ ତାଙ୍କ ଚ୍ୟାନେଲରେ ଭିଡ଼ିଓ କରୁଥିଲେ। ଆଉ ଏଇପଟରେ ଅଛନ୍ତି, ଇଏ ହେଉଛନ୍ତି ମା ଭୈରବୀ। ଏଇଟା ହେଉଛି ମା ଭୈରବୀଙ୍କ ମନ୍ଦିର। ଆଉ ଏପଟେ ସେମିତି ସବୁ ଅଛି, ଦେଖନ୍ତୁ କେତେ ତ୍ରିଶୂଳ ଆଉ କାରିଆ ବନ୍ଧା ହେଇଛି ଗଛରେ। ଏଇଟା ବୋଧେ ସାୟଦ ନିମ୍ବ ଗଛ କି କ'ଣ। ଆଉ ଏଇଠି ଗୁଗୁଲୁ ତାର ବାପା ଭାଇ ବି ତାଙ୍କ ପୁଅକୁ ଧରି ଠିଆ ହେଇଛନ୍ତି। ତ ଆମେ ଏମିତି ଠାକୁର ମନ୍ଦିର ଆସି ବହୁତ ଜାଗା ଦର୍ଶନ କଲୁ ଆଉ ଏନ୍ଜୟ ମଧ୍ୟ ବହୁତ କଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଚାଲିଲୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଠି ଗୁଗୁଲୁକୁ ତା ବାପା ଧରିକି ଯାଉଛନ୍ତି। ସେ ତ ତାଙ୍କ ପୁଅକୁ ବହୁତ ହି ଭଲ ପାଆନ୍ତି। କହିଲେ ମୁଁ ଟିକେ ନେଇଯାଏ ଜଗନ୍ନାଥଙ୍କ ପାଖରେ ଗଡ଼େଇ ଦେବି ମୋ ପୁଅକୁ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ସିଏ ଏବେ ଦର୍ଶନ ପାଇଁ ଜଗନ୍ନାଥଙ୍କୁ ଯାଇଛନ୍ତି। ତ ଦେଖନ୍ତୁ, ଏଇଠି ଏବେ ସେ ବସାଉଛନ୍ତି ଗୁଗୁଲୁକୁ ତଳେ, ଆଉ ତାକୁ ଯେତେ ଟ୍ରାଏ କରିବେ ଟିକେ ଶୁଆଇବା ପାଇଁ, ଗଡ଼େଇବା ପାଇଁ ତାଙ୍କ ଦ୍ୱାରେ, କିନ୍ତୁ ଗୁଗୁଲୁ ତ ଜାଣିଥିବେ କେତେ ଯେ ଚଗଲା, କେତେ ଯେ ଦୁଷ୍ଟ, ସେ ବିଲକୁଲ ବି ଶୋଉନଥାଏ, ବାସ୍ ଖାଲି ଏମିତି ବସି ରହୁଥାଏ। ଆଉ ଭାଇ ମଧ୍ୟ ତା ପଛେ ପଛେ ଗଲେ ତାଙ୍କ ପୁଅକୁ ଟିକେ ଜଗନ୍ନାଥଙ୍କ ପାଖରେ ଗଡ଼େଇବା ପାଇଁ। ତ ଯେହେତୁ ସେ ପୁରୀ ଲୋକ, ତ ସେ ଜଗନ୍ନାଥଙ୍କୁ ବହୁତ ହି ମାନନ୍ତି। ତ ଚାଲନ୍ତୁ, ଏଇଠି ଦେଖୁଥିବେ ସମସ୍ତେ ବାପାମାନେ ନେଇଛନ୍ତି ତାଙ୍କ ପୁଅମାନଙ୍କୁ ଠାକୁରଙ୍କ ପାଖରେ ଗଡ଼େଇବା ପାଇଁ। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ସେଇଠୁ ପଳେଇ ଆସିଲୁ। ଏବେ ଆମେ ଚାଲିଲୁ ହୁମା ମନ୍ଦିର। ଆଉ ହୁମା ମନ୍ଦିରର ପାହାଚରେ ଗୁଗୁଲୁ ତାର ବାପା ଚଢ଼ୁଛନ୍ତି। ଏଇଠି ଦେଖନ୍ତୁ, ଆଉ ମୁଁ ମଧ୍ୟ ନେଉଛି ଭିତରକୁ ଭିଡ଼ିଓ କରି ଧୀରେ ଧୀରେ ଆପଣମାନଙ୍କୁ ଟିକେ। ଖାଲି ଆପଣମାନେ ଲକ୍ଷ୍ୟ କରନ୍ତୁ, ମନ୍ଦିରର ଯେଉଁ ଗେଟ୍ ଗୁଡ଼ା କେତେ ସରୁ ହେଇଛି, ଆଉ ସେଇଠି ଏମିତି ମୁଣ୍ଡ ବାଜିବାର ବହୁତ ହି ଚାନ୍ସେସ୍ ଥାଏ। ତ ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ଗେଟ୍ ଗୁଡ଼ାକ ବହୁତ ହି ସବୁ ଗୁଡ଼ାକ ବଙ୍କା ବଙ୍କା, ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ ଜଣାପଡ଼ୁଥିବ ମୁଁ କହିପାରୁନି। ତ ଏଇଠି ମୁଁ ଗଲି ଗୁଲୁର ବାପାଙ୍କୁ ସାଇଡ଼୍ କରିକି। ଦେଖନ୍ତୁ, ଏଇଠି ପୂଜା ଆଉ କେହି ଲୋକ କରୁଥିଲେ। ତ ଶିବଙ୍କ ମାନେ ଗୋଟେ ସାପ ଯେଉଁଟା, ସେଇଟା ତ ପୂଜା ପାଉଛନ୍ତି। ମାନେ ଏଇଠି ଦେଖନ୍ତୁ ମନ୍ଦିରର ତ କେତେ ହିଁ ବଙ୍କା ସେ ଗେଟ୍ଟା, ଆପଣମାନେ ନିଜେ ଲକ୍ଷ୍ୟ କଲେ ଜାଣିପାରୁଥିବେ। ସମସ୍ତେ ନଇଁ ନଇଁ ଚାଲୁଥିଲେ। ଇଏ ଗଲେ ଭାଇଙ୍କ, ମତଲବ ଦିଦିଙ୍କ ମା, ମାଉସୀ ଯିଏ, ତାଙ୍କ ଆଗରେ ମୁଁ ଠିଆ ହେଇଛି। ଆମେ ଯାଇଥିଲୁ ଭିତରକୁ ମାନେ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ। ଆଉ ମୁଁ ଭୋଗ କରିଲି ଗୁଗୁଲୁ ଆଉ ତାର ବାପାଙ୍କ ନାଁରେ, ଆଉ ଘର ଲୋକଙ୍କ ସମସ୍ତଙ୍କ ନାଁରେ ଟିକେ ଟିକେ ଠାକୁରଙ୍କୁ ଡାକିଦେଲି। ବାସ୍ ଖାଲି ଠାକୁରଙ୍କ ପାଖରେ ଯେଉଁ ଭୋଗ ଚଢ଼ା ହେଲା ଗୁଗୁଲୁ ଆଉ ତା ବାପା ନାଁରେ। ତ ଚାଲନ୍ତୁ, ଏଇଠି ଗୁଗୁଲୁର ବାପା ଆମର ଭିଡ଼ିଓ ବନାଉଥିଲେ ପଛରେ ଠିଆ ହେଇକି। ଆମେ ଯେହେତୁ ଭିତରକୁ ଯାଇଥିଲୁ, ଫାର୍ଷ୍ଟ ଦିଦି ଯାଇକି ପୂଜା କରିଲେ, ତ ତାଙ୍କ ଆସିବା ପରେ ମୁଁ ପୂଜା କରି ପୁଣି ବାହାରକୁ ଆମେ ପଳେଇ ଆସିଲୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମନ୍ଦିର ବାହାରେ ଆମେ ଦୀପ ଜାଳିଲୁ। ଭିତରେ ତ ଭୋଗ କରିଲୁ, ବାକି ବାହାରେ ଆସିକି ଦୀପ ଜାଳୁଥିଲୁ। ଆଉ ଦିଦିଙ୍କର ମୋର ଦୀପ ଜାଳିବା ସମୟରେ ଭାଇ ଆଉ ଇଏ ପୁଅମାନଙ୍କୁ ଧରିଥିଲେ। ମୁଁ ଏଇଠି ଡାକିଲି, ତମେ ବି ଟିକେ ଆସ, ଆସି ଦୀପ ଜାଳି ଦିଅ। ତ ସେ ବି ଦେଖନ୍ତୁ ବୁଲା ମାନେ ଭିଡ଼ିଓଟିକୁ ପୁରା ବୁଲେଇକି କରୁଛନ୍ତି ମନ୍ଦିର ସାରା। ଆଉ ଏଇଠି ସବୁତକ ମନ୍ଦିର ହିଁ ବଙ୍କା ଅଛି, ସେଇଥିପାଇଁ ଏଇଟା ମାନେ ହୁମା ମାନେ ବକ୍ରେଶ୍ୱର ମନ୍ଦିର ମଧ୍ୟ କୁହନ୍ତି। ଏଇ ଦୀପଟା ମୁଁ ଏଇଠି ଦେଖନ୍ତୁ, ମୋରି ଦୀପ ଯେଉଁଟା ମୁଁ ଜାଳିକି ଥୋଇଥିଲି, ଗୁଗୁଲୁର ପାପା ମଧ୍ୟ ଯାଇ ସେଇଟାକୁ ଟିକେ ଠାକୁରଙ୍କ ଆଗରେ ବୁଲେଇ ଦେଲେ। ଯେହେତୁ ଆମେ ବାହାରୁ ଆଣିଲା ବେଳେ ଗୋଟେ ଦୀପ ହିଁ ନେଇକି ଆସିଥିଲୁ, ତ ଦୁଇ ଜଣ ମିଶିକି ତ ଆଉ ପୁଅକୁ ଧରିକି ବୁଲେଇ ହେବନି, କାହିଁକିନା ସେ ବହୁତ ହି ଚଗଲା ହେଉଛି। ତ ସେ ମୁଁ ବୁଲେଇ ସାରିଲା ପରେ ଠାକୁରଙ୍କ ପାଖରେ ସେ ଦୀପ ଜାଳିଲେ।
ଏଇଠି ଦେଖନ୍ତୁ, ମନ୍ଦିର ପୁରା ବଙ୍କା ହିଁ ଦେଖାଯାଉଛି। ଚାଲନ୍ତୁ, ଏବେ ଆଉ ଗୋଟେ ଜାଗା ଯିବା।
ଏଇ କଣ, ଏଇ କଣ ଦେଖ, ପୁରା ଧରିଲା ଭଳିଆ ଦେଖ। ଏଇ କଣ ମୁଁ ଯୋଉ ଉଠେଇ।
ହଁ।
ଏଇଠୁ ଭିଡ଼ିଓ କର, ଏଇଠୁ।
ଏତେ ମାନେ ଇଏ ନଈକି ନଗଲେ ୱାଓ, ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ଗୁଗୁଲୁର ପାପା ଯାଇକି ଗୋଟେ ଜାଗାରେ ରହିଲେ। ଏଇଠି ଜଣେ ମାଉସୀ ବିକୁଥିଲେ ଛୋଟ ଛୋଟ ଲଡ଼ୁ ଟାଇପ୍ର ଦାନା। ତ ସେଇଟା ହେଉଛି ମାଛମାନଙ୍କ ଖାଇବା ପାଇଁ, ଗୋଟେ ପୁଡ଼ିଆ 10 ଟଙ୍କା। ତ ଆମେ ସେଇଟାକୁ ନେଇକି ଚାଲିଲୁ ମାଛମାନଙ୍କୁ ଖାଇବା ଦେବା ପାଇଁ। ଆଉ ଆଗରେ ଏଇଠି ଦିଦି ବି ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ। ସୋ ଫ୍ରେଣ୍ଡସ୍, ଏବେ ଆମେ ପାହାଚରୁ ମାନେ ସେଇଠୁ ପାସ୍ କରି ଆସିକି ପୁଣି ଆସିଲୁ ପୁରା ମେନ୍ ଜାଗା ଉପରକୁ। ଆଉ ଏଇଠି ଚାଲନ୍ତୁ, ଆଗରେ ଦେଖିବେ ଗୋଟେ ମତଲବ ବୋଦାଟେ। ହଁ, ତ ସିଏ କ'ଣ କରୁଛି ନା, ମାନେ ତାର ଗୋଟେ ବେକରେ ଗୋଟେ ରେଡ଼୍ କଲର୍ର ବନ୍ଧା ହେଇଛି ଯେଉଁ କାରିଆ ଟାଇପ୍ର ଯେଉଁଟା। ତ ସିଏ କ'ଣ କରୁଛି ନା, ସମସ୍ତଙ୍କ ପାଖରୁ ଗୋଟେ ଗୋଟେ ସେ ଲଡ଼ୁ ଖାଉଛି, ଯେଉଁଟା ମାଛମାନଙ୍କ ପାଇଁ ଆସିଥିଲା। ଏଇଠି ଦେଖନ୍ତୁ, ସେ କେମିତି ଗଲା ଦିଦିଙ୍କୁ ଗୋଡ଼େଇବା ପାଇଁ। ତ ଦିଦି ଯେତେବେଳେ ପାସ୍ କରି ପଡ଼ିଲେ, କାହିଁକିନା ତାର ସେଇଠି ଥିଲା କାମ କି ସିଏ ମାନେ ଯେଉଁ ଖାଇବ ସମସ୍ତଙ୍କ ପାଖରୁ ସେ ଲଡ଼ୁଟାକୁ। ଦିଦି ପଳେଇଲେ ଯେମିତି, ସିଏ ଆସି ଝାମ୍ପ ମାରି ନେଇଗଲା ମୋ ପାଖରୁ। ତ ଦେଖନ୍ତୁ, ସିଏ ଏବେ ଠିଆ ହେଇଛି ମୋ ପାଖରେ, ଟିକେ ଟିକେ ଏଇଠି ଦେଖାହେଉଛି। ତ ତାପରେ ସିଏ ମୋଠୁ ଖାଇଦେଲା ପରେ, ତାପରେ ସେଇଠୁ ମୁଁ ଆଉ ଅଳ୍ପ କିଛି ଥିଲା ସେ ପୁଡ଼ିଆରେ, ତ ଯାଇକି ପୁଣି ଆମେ ତଳକୁ ପାହାଚରେ ଗଲୁ ଯାଇ ମାଛମାନଙ୍କୁ ଖାଇବା ଦେବା ପାଇଁ। ସୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ମାଛମାନଙ୍କୁ ଖାଇବା ଦେବା ପାଇଁ। ଆଉ ଗୁଗୁଲୁ ତାର ପାପା ଦେଖନ୍ତୁ, ପୁରା ଗେଟଅପ୍ରେ ଅଛନ୍ତି। ତ ସେଇଠି ଦେଖାଉଛନ୍ତି, ଏଇଠି ବହୁତ ମାଛମାନେ ଥାଆନ୍ତି, ଯେଉଁଠିକି ମାନେ ସେ ମାଛକୁ କେହି ବି ଧରନ୍ତିନି, କେହି ବି ଖାଆନ୍ତିନି, କାହିଁକିନା ସେ ଯେହେତୁ ମନ୍ଦିରର ମାଛମାନେ ଆଉ ସେମାନେ ଏଇ ଦାନା ଖାଇ ହିଁ ରହନ୍ତି। ଦେଖନ୍ତୁ, ଏଇଗୁଡ଼ାକୁ ଆମେ ଏମିତି ପକଉଛୁ ଆଉ ସେଇଠି ମାଛମାନେ ସବୁ ଆସିକି ସେଗୁଡ଼ା ଖାଉଛନ୍ତି। ଦେଖନ୍ତୁ, ଏଇଠି କେତେ ମାଛମାନେ, ଦେଖନ୍ତୁ କେମିତି ଦେଖାଯାଉଛି, ମାଛମାନେ କେମିତି ତା ଭିତରେ ବୁଲୁଛନ୍ତି ଆଉ ସେ ଦାନା ଖାଇବା ପାଇଁ ଆସୁଛନ୍ତି, ଯାଉଛନ୍ତି। ଏଇଠି ଗୁଗୁଲୁର ପାପା ତାଙ୍କ ସ୍ପେକ୍ଟାକୁ ବାହାର କରି ରଖିଦେଲେ ଆଉ ତ ଦେଖାଉଛନ୍ତି ଗୁଗୁଲୁକୁ, ବାବା ତୁ ଦେଖ କେମିତି ସବୁ ମାଛମାନେ ଖାଉଛନ୍ତି ସବୁ ସେ ଦାନା ଗୁଡ଼ାକ। ଆଉ ବହୁତ ହି ମଜା ଲାଗୁଥିଲା ଆଉ ସେଇଠି ବହୁତ ହି ଆମେ ଏନ୍ଜୟ ମଧ୍ୟ କରିଲୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ହୁମା ମନ୍ଦିର ଆସି ବହୁତ ସାରା ଏନ୍ଜୟ କରନ୍ତୁ।
ମା କାଳୀ।
ମାଛ ଦେଖ, ଏ ଦେଖ ଦେଖ, ମାଛ ଦେଖ। ଏ ବାବାଲି, ବାପାଲି, ମାଛ ଦେଖ।
ଏ ଦେଖନ୍ତୁ।
ଦିଅ ଦିଅ ଦିଅ, ମତେ ଦିଅ।
କେତେ ବଡ଼।
ଦେଖାଯାଉଛି, ଦେଖାଯାଉଛି, ବହୁତ ବଡ଼ ବଡ଼ ମାଛ।
ବଡ଼ ବଡ଼ ମାଛ।
ବାବା!
ଦେଖ ଦେଖ ଦେଖ।
ଏଠି ଡଙ୍ଗା ଏବେ ଚାଲିଲା ସେଇ ମାଙ୍କ ମନ୍ଦିର।
ଭାଇ, ଏଇଟା କ'ଣ ଲଡ଼ୁ ନା କ'ଣ ଏଇଟା?
ଏ ଚାଉଳ ଗୁଣ୍ଡ।
ଓହୋ।
ଡଙ୍ଗାରେ ସେପଟ ସାଇଡ଼ରେ ଯେଉଁ ମନ୍ଦିର ସମସ୍ତେ ଯାଉଛନ୍ତି। ଯେହେତୁ ଆମର ଛୋଟ ପିଲା, ଆମେ ଦୁଇ ଜଣଙ୍କୁ ନେଇକି ଯାଇପାରିବୁନି, ତ ଆମେ ଏଇଠି ହିଁ ଆମର।
ଦିଦି ବି ଗୋଟେ ୟୁଟ୍ୟୁବର।
ଏନ୍ଜୟ କରୁଛି ଗରମରେ।
ମାଛ ପାଖକୁ ଯିବୁନୁ ବାବା।
ହଁ, ଉଠା ଉଠା। ଇଏ ତ ଖାଲି ଅନଉନି।
ଏ ପିଲାଟା ତ ଅନେଇବନି କିଛି ଆଉ। ତାକୁ ପୁରା ବିରକ୍ତ ଗରମ ଲାଗିଲା ସେଥିପାଇଁ।
ବାମ୍ଫ ବାହାରିଲାଣି ସେ। ବ୍ୟାକଗ୍ରାଉଣ୍ଡ ଏଇଠୁ ବ୍ୟାକ୍ କ୍ୟାମେରା କରି କରି ନେଇଛି।
କରି ନେଉଛି। ଭଗବାନ, ସେ ଯୋଉ ଇଏଟା ଯେମିତି ବୋଦା ଯେମିତି ଆସିଲା ରେ ଭାଇ ଖାଇବା ପାଇଁ। ଆମେ କ'ଣ ଜାଣିଛୁ କି ସେ ଖାଇବା ପାଇଁ ଆସୁଛି କି କ'ଣ?
ଦେଖିକି ଚାଲ।
ନଖ ପଳେଇବ।
ଏଇଠି ଦେଖନ୍ତୁ, ପୁରା
ତମେ ପିଇବ ଟିକେ?
ଜଣା ପଡୁଛି I love ହୁମା। ଏଇଠି ପଡ଼ିଛି ମେଳା ଆଉ ଇଏ ଯାଉଛନ୍ତି, ଏଇଠି ଦେଖନ୍ତୁ, ଯାଉଛନ୍ତି ମଧୁର କେକ୍ ଖାଇବା ପାଇଁ ଆଉ ସିମଲା ଚପ୍ ଆଣିବେ ଆଉ ମଥୁରା କେକ୍ ଖାଇକି ଆସିବେ। ଆମେ ସମସ୍ତେ ଏଇଠି ଗାଡ଼ିରେ ବସିଛୁ।
ଗାଡ଼ିରେ ବସିକି ହାଇ ଉପରେ ହାଇ।
ହଁ।
ଆମ ଛୁଆମାନେ ଗରମରେ ଅସ୍ତବ୍ୟସ୍ତ ହେଇଗଲେଣି।
ହଁ ପରା। ଏଇ ଆମେ ଆସି ପହଞ୍ଚିଛୁ। ଦିଦି, କୋଉଠି? ଡଲଫିନରେ।
Hotel dolphin.
ଆଉ ଏଇଠି ଆସିଛୁ। ଭାଇ ରୁମ୍ ବୁକ୍ କଲେ, କହିଲେ ଛୁଆ ଖାଇବେ ବୋଲି।
ମାନେ ଘଣ୍ଟେ ପାଇଁ ରୁମ୍ ବୁକ୍ ହେଲା। ତ ଆମେ ଏଇଠୁ ସାରିକି ତାପରେ ଡାଇନିଂକୁ ଯିବୁ, ସେଇଠି ଯାଇକି ସୁପ୍ ପିଇବୁ, ତାପରେ ଘରକୁ ଯିବୁ। ନା ଗୁଗୁଲୁ, ଖାଇବା ଦେ। ଦେଖ ଦେଖ, ଭାଇ ଖାଇବ, ତୁ ଖାଇବୁ, ଦି ଜଣ ସାଙ୍ଗ ହେଇ ଖାଇବ, ହେଲା।
ହୋଟେଲ ରୁମ୍ ନାଇଁ।
ଏଇଟା କ'ଣ?
ଚିଲଉଛି କାହିଁକି? ଚିଲା ଲାଗିବ।
ଭିଡ଼ିଓ ବନୁଛି। କହୁନା ଦିଦି କିଛି।
ହଁ, ମୁଁ ତ ପୁଅ ଅଛି ଆଉ।
ମୁଁ ଫୋପାଡ଼ି ଦେବି।
କହିଲା ତମକୁ ଆମେ ମଗେଇଲି, ଫୋପାଡ଼ି ଦବୁ କହୁଛୁ।
ଖାଇପାରିବି ନା କ'ଣ?
କହିଲା।
ଖାଇଦଉନା କି କ'ଣ ହୋଟେଲରେ?
ତୁ ନେଇଗଲୁ ସିଆଡ଼େ, ସିଏ ତ ଖାଇବ।
ହଉ ହଉ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଘରେ, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆଉ ବହୁତ ହି ଲେଟ୍ ହେଲା, କାହିଁକିନା ସବୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଖାନା ପିନା କରିକି ଆସିବାସୁ ଆଉ ବହୁତ ହି ଲେଟ୍ ହେଇଗଲା। ପୁଣି ଆସିଲା ପରେ ପୁଣି ତ ଦିଦି କହିଲେ ଚିକେନ୍ ଅଛି, ଅରୁଆ ଭାତ ଟିକେ ନେବା, ତା ଦେହରେ ଗୋଳେଇକି ଖାଇବା। ଆଉ ତ ସେଇଟା ପୁଣି ଖାଇବା ପିଇବା ଭିତରେ ଏମିତି ଟିକେ ସେଠି ପେଷ୍ଟ୍ରି ଫେଷ୍ଟ୍ରି ବି ଟିକେ କିଣା ହେଇକି ଆସିଲା, ତାପରେ ସେଗୁଡ଼ା ବି ଖିଆ ହେଲା। ଆଉ ଏବେ ଜଷ୍ଟ ବାଜିଲାଣି ଆସି ମାନେ ରାତି 1। ରାତି 1 ଭିତରେ ଏଇଠି ତ ପ୍ରାୟ ଆପାର୍ଟମେଣ୍ଟରେ ଏତେ କେହି ଶୋଇନଥାନ୍ତି, ପ୍ରାୟ ଲେଟ୍ ହୁଏ ସମସ୍ତଙ୍କର, ଯେହେତୁ ସମସ୍ତେ କିଏ କର୍ପୋରେଟ୍ରେ, କିଏ ଡକ୍ଟର, କିଏ ମାନେ ବ୍ୟାଙ୍କ ମ୍ୟାନେଜର, ଏମିତି ସବୁ ଭଲ ଭଲ। ଲାଇଟ୍ ଅଫ୍ କରନି, ଅନ୍ କର, ଟିକେ ଭିଡ଼ିଓ କରୁଥିଲି ତ ସେ ଜାଣିପାରିଲେନି ଲାଇଟ୍ ଅଫ୍। ସୋ ଫ୍ରେଣ୍ଡସ୍, ଯେଉଁଟା କହୁଥିଲି ତ ଏମିତି ଫେରୁ ଫେରୁ ଲେଟ୍ ହୁଏ। ଆଜି ଆମର ଫାର୍ଷ୍ଟ ଟାଇମ୍ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ଆଉ ଆମ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଶେଷରେ ଏତିକି କହିବାକୁ ଚାହିଁବି, ଆମ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। So good night, take care, bye.